ଭସାଣି ପାଇଁ ବାଟରେ ଯାଉଥିଲା ବେଳେ ଘଟିଲା ଏମିତି କାଣ୍ଡ, ଯାହା ନ ଦେଖିଲେ ଆପଣମାନେ ବିଶ୍ୱାସ କରିବେନି। ଭସାଣି ବେଳେ ଅଂଶ, ପୁନିତ, ଦିବ୍ୟା ଓ ସୌଭାଗ୍ୟ ଡିଜେ ବାଜା ତାଳେ ତାଳେ ନାଚୁଥିଲେ। ଆଉ ଅଂଶକୁ ଏକୁଟିଆ ନାଚୁଥିବାର ଦେଖି ମଲ୍ଲିକା ଅଂଶଙ୍କ ହାତ ଧରି ନାଚିବା ଆରମ୍ଭ କରେ। ଆଉ ଝିଲିମିଲି ମଲ୍ଲିକାର ସଜ ଡବାରେ ମିଶାଇଥିବା ଖୁଜୁଲି ସ୍ପ୍ରେ ଧୀରେ ଧୀରେ କାମ ଦେବା ଆରମ୍ଭ କରେ। ଆଉ ମଲ୍ଲିକା କୁଣ୍ଡେଇବା ଆରମ୍ଭ କରେ। ଆଉ ଜଲପିକୁ କହେ, ମୋ ପାଇଁ ପାଣି ଆଣ। ଆଉ ପାଖରେ ନଈକୁ ଦେଖି ଜଲପି କହେ, ପାଣି ତ ସାମ୍ନାରେ ଅଛି, ହେଲେ ମୁଁ କେମିତି ଖାଲି ହାତରେ ଆଣିବି? ଆଉ କିଛି ଉପାୟ ନ ପାଇ ଶେଷରେ ମଲ୍ଲିକା ସେଇ ପାଣିକୁ ଡେଇଁ ପଡ଼େ। ଆଉ ସେଠାରେ ଥିବା ସମସ୍ତେ ଏହା ଦେଖି ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଜଣେ ମାଇପି କହୁଥିଲା, ଏ ଝିଅ କ'ଣ ପାଗଳି ହେଇଗଲା ନା କ'ଣ? ସେପଟେ ଏହା ଦେଖି ଝିଲିମିଲି, ଆଦିଆ, ଦିବ୍ୟା, ଅନି ଓ ଆନିଆ ବହୁତ ଜୋରରେ ହସୁଥିଲେ। ଆଉ ଶାଳିନୀ କହେ, ଏ ମଲ୍ଲିକା ମହାରାଣୀ ସବୁ ବର୍ବାଦ କରିଦେଲା, ପଟ୍ଟନାୟକ ଖାନଦାନର ଇଜ୍ଜତ ମହତ ସବୁ ତଳେ ପକେଇଦେଲା। ହଁ ଦର୍ଶକ ବନ୍ଧୁ, ଝିଲିମିଲି ଯୋଗୁଁ ମଲ୍ଲିକାର ଏ ଅବସ୍ଥା ହେଲା। ଝିଲିମିଲି ଯାହା କଲା କ'ଣ ଠିକ୍ କଲା? ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ।